କୁନ୍ଦୁଲି ଗଣଦୁଷ୍କର୍ମ ମାମଲାରେ ନୂଆ ମୋଡ଼। କୋରାପୁଟର କୁନ୍ଦୁଲି ଅଞ୍ଚଳରେ ଏକ ଜଙ୍ଗଲ ଭିତରେ ନାବାଳିକାଙ୍କୁ ସୁରକ୍ଷାକର୍ମୀ ବଳାତ୍କାର କରିଥିବା ନେଇ ଅଭିଯୋଗ ହୋଇଥିଲା। ଏ ଘଟଣାକୁ ନେଇ ତମ୍ବି ତୋଫାନ ମଧ୍ୟ ଚାଲିଛି। କିନ୍ତୁ ଆଜି ଏ ଘଟଣାରେ ଗୁରୁତ୍ୱପୂର୍ଣ୍ଣ ମନ୍ତବ୍ୟ ରଖିଛନ୍ତି ଏଚ୍ଆର୍ପିସିର ଏଡିଜି। କହିଛନ୍ତି, ନାବାଳିକାଙ୍କୁ ବଳାତ୍କାର ହୋଇଥିବା ନେଇ କୌଣସି ପ୍ରମାଣ ମିଳୁନାହିଁ। ସେ ନିଜେ ଏବଂ ଅନ୍ୟ ବରିଷ୍ଠ ପୋଲିସ ଅଧିକାରୀମାନେ ଘଟଣାସ୍ଥଳକୁ ଯାଇ ତଦନ୍ତ କରିବା ପରେ ଏଭଳି ଏକ ନିଷ୍କର୍ଷରେ ପହଞ୍ଚିଛନ୍ତି ବୋଲି କହିଛନ୍ତି। ମେଡିକାଲ ରିପୋର୍ଟକୁ ମଧ୍ୟ କୌଣସି ପ୍ରମାଣ ମିଳୁନଥିବା, ମେଡିକାଲ ରିପୋର୍ଟରୁ ମଧ୍ୟ କୌଣସି ପ୍ରମାଣ ମିଳୁନଥିବା ମାନବାଧିକାର କମିଶନର ଏଡିଜି ମହେନ୍ଦ୍ର ପ୍ରତାପ କହିଛନ୍ତି। ସେପଟେ ଡିଜି ପୁଲିସ ରାଜେନ୍ଦ୍ର ପ୍ରସାଦ ଶର୍ମା କହିଛନ୍ତି, ଘଟଣା ଘଟିଥିବା ଅଞ୍ଚଳରେ ସୁରକ୍ଷାକର୍ମୀଙ୍କର କୌଣସି ଚଳପ୍ରଚଳ ନଥିଲା। ଏ ଘଟଣା ପୁରା ମାମଲାକୁ ଏକ ନୂଆ ମୋଡ଼ ଦେଇଛି।
ସେ କେସ୍ରେ ପୁଲିସର ଇନଭେଷ୍ଟିଗେସନ ଫ୍ରମ୍ ଡେ ୱାନ୍, ପୁଲିସର ଯାହା ସାଇଣ୍ଟିଫିକ୍ ସିଷ୍ଟମେଟିକ୍ ଇନଭେଷ୍ଟିଗେସନ ହେଇପାରିବ, ଇନିସିଆଲି ଯେଉଁ ଫିଜିକାଲ କ୍ଲୁଜ୍ ଗୁଡ଼ା ଏଇ ପ୍ରକାର ଗ୍ୟାଙ୍ଗ ରେପ୍ କେସ୍ରେ ଯେଉଁ ମିଳିବାର ସମ୍ଭାବନା ରହେ, ତାଙ୍କୁ ଦୃଷ୍ଟିରେ ରଖିକରି ସବୁ ଏକ୍ସପର୍ଟସ୍ ମାନଙ୍କୁ ସେଥିରେ ଡକାଯାଇଥିଲା। ଯେହେତୁ ଭିକ୍ଟିମ୍ ଗର୍ଲ ହସ୍ପିଟାଲାଇଜ ହେଇଯାଇଥିଲା, ତାଙ୍କର ସୁରକ୍ଷା ବ୍ୟବସ୍ଥା, ତାଙ୍କର କାଉନସେଲିଂ, ସେସବୁକୁ ମଧ୍ୟ ସେଥିରେ ସମୁଚିତ ବ୍ୟବସ୍ଥା କରାଯାଇଥିଲା। ଇନଭେଷ୍ଟିଗେସନ ବହୁତ ଠିକ୍ ଆକାରରେ ଚାଲିଛି। HRPC additional DG ମଧ୍ୟ ଯାଇକରି ସ୍ୱତନ୍ତ୍ର ତାଙ୍କର କାର୍ଯ୍ୟବାହୀ କରିଛନ୍ତି, ଇନକ୍ୱାରି କରିଛି। ସେ ତାଙ୍କର ରିପୋର୍ଟ ଓଡ଼ିଶା ହ୍ୟୁମାନ୍ ରାଇଟ୍ସ କମିଶନକୁ ସବମିଟ୍ କରିଛନ୍ତି। ସିକ୍ୟୁରିଟି ଫୋର୍ସେସର ମୁଭମେଣ୍ଟ ସେପଟେ କିଛି ଏଷ୍ଟାବ୍ଲିଶ ଇନଭେଷ୍ଟିଗେସନରେ ଆଦୌ ହେଇନି। ତାଙ୍କର ମେଡିକାଲ ଏକ୍ଜାମିନେସନ ରିପୋର୍ଟ ମଧ୍ୟ ଡିଟେଲ ରିପୋର୍ଟ ସେ ଓଡ଼ିଶା ହ୍ୟୁମାନ୍ ରାଇଟ୍ସ କମିଶନଙ୍କ ADG HRPC ଦେଇଛନ୍ତି। ଫର୍ଦର ଇନଭେଷ୍ଟିଗେସନରେ ଯେଉଁ ଲିଡ୍ SP Koraput ପାଇଛନ୍ତି, କ୍ରାଇମ୍ ବ୍ରାଞ୍ଚକୁ ସାହାଯ୍ୟ ନେଇକରି ସେ ସବୁ ଇନଭେଷ୍ଟିଗେସନ କରୁଛି। ସେଥିରେ ସେମାନେ ବର୍ତ୍ତମାନ ୱାର୍କଆଉଟ୍ କରୁଛନ୍ତି। ମୁଁ ଆଶା କରୁଛି ନିଶ୍ଚିତ ରୂପରେ କ'ଣ ସତ୍ୟ ଘଟଣା ହେଇଛି ସେଟା ଜଣାପଡ଼ିବ।
ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ରମେଶ ସାହୁ ଆମ ସହିତ ଯୋଡ଼ି ହୋଇଛନ୍ତି। ରମେଶ, ପୁଲିସ ବାରମ୍ବାର କହୁଥିଲା ଯେ ପୀଡ଼ିତା ନାବାଳିକା ଜଣକ ବୟାନ ବଦଳାଉଛନ୍ତି, କେଉଁଠି ନା କେଉଁଠି ସନ୍ଦେହ ଘେରକୁ ଆସିଛନ୍ତି, ତାଙ୍କ କଥାରେ ତାଳମେଳ ରହୁନି। ଏବଂ ବର୍ତ୍ତମାନ ଯେତେବେଳେ ମାନବାଧିକାର କମିଶନଙ୍କ ଏଡିଜି ମହେନ୍ଦ୍ର ପ୍ରତାପ କହିଛନ୍ତି ଯେ ବଳାତ୍କାରର କୌଣସି ପ୍ରମାଣ ମିଳୁନି, ତ କେଉଁଠି ନା କେଉଁଠି ଯେଉଁ ଅନୁକମ୍ପା ଅଜାଡ଼ି ହୋଇପଡ଼ିଥିଲା ନାବାଳିକା, ବର୍ତ୍ତମାନ ତାହା ଗୋଟେ ବଡ଼ ସନ୍ଦେହରେ ପରିଣତ ହେଉଛି ବୋଲି କୁହାଯାଇପାରିବ କି?
ସଂଗ୍ରାମ, ଦେଖନ୍ତୁ, ଘଟଣାଟା ଯେଭଳି ଘଟିଗଲା, ଏଇଟା ଆମର ସିଷ୍ଟମକୁ ଆମେ ନିନ୍ଦା ଦେବା କି ଘଟଣା ଉପରେ ପୀଡ଼ିତା ଉପରେ ଅଙ୍ଗୁଳି ନିର୍ଦ୍ଦେଶ କରିବା, ତାହା ଚର୍ଚ୍ଚାକୁ ବର୍ତ୍ତମାନ ଆସିଛି। କାରଣ ଘଟଣା ଗତ 10 ତାରିଖର ଘଟଣା, ଆଜି ହେଲାଣି 8 ତାରିଖ, 28 ଦିନ ବିତିଗଲା ପରେ ଏଡିଜି କଥା କହିଛନ୍ତି। ଏହାର 4 ଦିନ ତଳେ ମଧ୍ୟ କୋରାପୁଟ ଏସି କେ ବି ସିଂ ମଧ୍ୟ ସ୍ପଷ୍ଟ ସୂଚନା ଦେଇଥିଲେ କି ଏଇ ଘଟଣାରେ ବର୍ତ୍ତମାନ ସୁଦ୍ଧା କୌଣସି ବିଏସ୍ଏଫ କି କୋବ୍ରା ବାଟାଲିୟନର ଯବାନ ମାନେ କି ଏସ୍ଓଜି ମାନେ ଏଇଠି ସମ୍ପୃକ୍ତ ନଥିବା କଥା ଘୋଷଣା କରିଥିଲେ। କିନ୍ତୁ ଏଠାରେ ଗୋଟେ ପ୍ରଶ୍ନ ଛିଡା ହେଇଛି ଯେ ବର୍ତ୍ତମାନ ଗତ 10 ତାରିଖରୁ ଘଟଣା ଘଟିନି, ଆଜି ପର୍ଯ୍ୟନ୍ତ କାହିଁକି ପ୍ରଶାସନ ସାମ୍ନାକୁ ଆସି ଏ ଜିନିଷ କହିଲେ ନାହିଁ? କଣ ପାଇଁ ଗୋଟିଏ ପରେ ଗୋଟିଏ ଘଟଣା ଚର୍ଚ୍ଚାକୁ ଆସିଲା, ତାକୁ ନେଇକି ରାଜନୀତି କରାଗଲା, ପୁଣି ସମୟରେ ରାଲି କରାଗି ବର୍ତ୍ତମାନ ବିଧାନସଭାରେ ଧାରଣାରେ ବସିଲେ। ଯଦି ଏତେ ସବୁ ମାନେ ଏଇ ଘଟଣା ପଛର କାହାଣୀ ଥିଲା, ତାହେଲେ ମେଡିକାଲ ରିପୋର୍ଟକୁ କାହିଁକି ପୀଡ଼ିତାକୁ ସେ ଭିତରେ ରଖାଗଲା, ସାମ୍ନାକୁ କାହିଁକି ଅଣାଗଲା ନାହିଁ, ଗଣମାଧ୍ୟମରେ ଚର୍ଚ୍ଚା କାହିଁକି ରହିଲା? ଏଇଟା ଆମ ସିଷ୍ଟମ ପ୍ରତି ଗୋଟେ ନିଶ୍ଚିତ ରୂପେ ଅଙ୍ଗୁଳି ନିର୍ଦ୍ଦେଶ କରୁଛେ ବର୍ତ୍ତମାନ ସମୟରେ ସଂଗ୍ରାମ।
ତ ରମେଶ, କେଉଁଠି ନା କେଉଁଠି ପୀଡ଼ିତା ମିଛ କହିଛନ୍ତି, ତାଙ୍କ ଉପରେ ବଳାତ୍କାର ହେଇନି, ସେ ବିଭ୍ରାନ୍ତ କରିବା ପାଇଁ ଚେଷ୍ଟା କରିଛନ୍ତି, ଏମିତି ଏକ ମେସେଜ ବର୍ତ୍ତମାନ ସମୟରେ ବାହାରକୁ ଆସିବା ପାଇଁ ଯାଉଛି କି?
ସେଗୁଡ଼ା ଦେଖନ୍ତୁ, ବର୍ତ୍ତମାନ ସମୟରେ ନାବାଳିକା ରହିଥିବା ଦୃଷ୍ଟିକୋଣରୁ ପୋଲିସ କହିଲା ଯେ ଆମେ କୌଣସି ଏ ବିଷୟରେ ଖୁଲାସା କରିବୁ ନାହିଁ। ଆଗରୁ ଯାହା ଆଜି ପର୍ଯ୍ୟନ୍ତ ଯାହା ଖୁଲାସା ଏଡିଜି ଯାହା କହିଛନ୍ତି ସେ ବିଷୟ ନେଇକି, ବର୍ତ୍ତମାନ ଯଦି ଆମେ ନାବାଳିକା କହିବା ତାହେଲେ ନିଶ୍ଚିତ ରୂପରେ କଣ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ପୀଡ଼ିତାଙ୍କୁ କଣ ପ୍ରଶାସନ ଯେତେ ଥର ତାକୁ ତଦନ୍ତ କରିଥିଲେ ବା ଯୋଉ ମେଡିକାଲ ବିଭାଗ ତଦନ୍ତ କରୁଥିଲା, କଣ ସମସ୍ତଙ୍କର ବିଷୟରେ ସେ ଭୁଲ ଥିଲା? ଯଦି ଭୁଲ ଥିଲା କାହିଁକି ସାମ୍ନାକୁ ଆଣିଲେନି? ତାହେଲେ ନିଶ୍ଚିତ ରୂପରେ କୋଉଠି ନା କୋଉଠି ଏ ଜାଗାରେ ପୀଡ଼ିତାକୁ ଆମେ ଦୋଷ ଦେଇପାରିବା। ଯଦି ନାବାଳିକା ଆମେ ଛାଡିପାରିବା, ତାହେଲେ ଆମର ସିଷ୍ଟମ ଉପରେ ବା ଯୋଉ ପ୍ରଶାସନ ଅଧିକାରୀ ମାନେ ତାଙ୍କ ସହିତ ତାକୁ ତଦାରଖ କରୁଥିଲେ ବା ତା ତଦନ୍ତ କରୁଥିଲେ ବା ତା ଦାୟିତ୍ୱରେ ଥିଲେ, ସେମାନେ ବି କୋଉଠି ନା କୋଉଠି ୟାକୁ ପରୋକ୍ଷ ବା ପ୍ରତ୍ୟକ୍ଷ ଭାବରେ ମଧ୍ୟ ଦାୟୀ ରହିଛନ୍ତି। ତେବେ ନିଶ୍ଚିତ ରୂପରେ ଜିଲ୍ଲାରେ ଏଇଟା ଗୋଟେ ଚର୍ଚ୍ଚା ବି ଜୋର ଧରିଥିଲା ବେଳେ ବର୍ତ୍ତମାନ ଏଭଳି ଘଟଣା ଏକ ଲଜ୍ଜାଜନକ ସୃଷ୍ଟି କରୁଛି ବର୍ତ୍ତମାନ ସମୟରେ। ସଂଗ୍ରାମ।
ଧନ୍ୟବାଦ ରମେଶ ସୂଚନା ପାଇଁ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଆପଣଙ୍କର ସମସ୍ତ ସୂଚନା ପାଇଁ।